ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଇଂଲଣ୍ଡରେ ପୁଲୱାମାର ପ୍ରତିଶୋଧ ଆତଙ୍କୀ ହମଲାର ମୁଖ୍ୟ ଅଭିଯୁକ୍ତ ଗାଜି ରସିଦଙ୍କ ସହ 3 ଜଣଙ୍କୁ ଏନକାଉଣ୍ଟର କଲା ଭାରତୀୟ ସେନା। ପାଲଟା ଆକ୍ରମଣରେ 5 ଯବାନ ଶହୀଦ। ଶହୀଦକୁ ଶ୍ରଦ୍ଧାଞ୍ଜଳି। ପୁଲୱାମା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ୟବସାୟୀ ସଂଘର ବନ୍ଦ ପାଳନ। ସେପଟେ ପୁରୀ ମହୋଦଧିରେ ବିସର୍ଜିତ ହେଲା ଓଡ଼ିଆ ବୀରଙ୍କ ଚିତାଭସ୍ମ। ବୌଦ୍ଧ ଓ ଭଞ୍ଜନଗରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ ନବୀନ। କାଳିଆ ଯୋଜନାକୁ ପ୍ରଶଂସା, ପିଏମ୍ କିଷାନ ଯୋଜନାକୁ ସମାଲୋଚନା। ରାଜ୍ୟ ସରକାରଙ୍କ ତାଗିଦ ପରେ ମାନିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଚାଷୀଙ୍କ ଆକାଉଣ୍ଟକୁ ପୁଣି ଫେରିଲା କିସ୍ତି ବାବଦରେ କଟିଥିବା କାଳିଆ ଟଙ୍କା। ତଥାପି ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ଓଡ଼ିଶାରେ କଂଗ୍ରେସର ଇସ୍ତାହାର ପ୍ରସ୍ତୁତ କରିବ ଛତିଶଗଡ଼ ଏକ୍ସପର୍ଟ। ପ୍ରାର୍ଥୀ ପାଇଁ ପିସିସି ଅଫିସରେ ଆଶାୟୀଙ୍କ ଭିଡ଼। ଏଥର ଦଳ କ୍ଷମତାକୁ ଆସିବ ବୋଲି କହିଲେ ନିରଞ୍ଜନ। ଖୋର୍ଦ୍ଧା ଦେଉଳି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବାଇକ୍ରେ ଯାଉଥିବା ବେଳେ ବିଚ୍ ରାସ୍ତାରେ ଭାଇକୁ ହାଣିଲା ଭାଇ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ଅଭିଯୁକ୍ତକୁ ଖୋଜୁଛି ପୋଲିସ।